ତ ଗାଇଜ୍, ଆମ ଘରେ ଗୋଟେ ନୂଆ ଆଇଟମ୍ ଆଜି ହେଉଛି। ମନରେ ତା ପାଇଁ କିଛି ଫିଲିଙ୍ଗସ୍ ଅଛି ତ ଭାଇ, ସେ ଚୁତିଆ ଲାଇଫରୁ ବାହାର ଇଏ ହେଲା ନା ସେଇଠି ପୁଣି ଅଛି ଯେଉଁଠି ସେ ଡାଉନଫଲ୍ ହେଇଥିଲା। ହେଇଗଲା ଦେଖ, ଭାରି କଷ୍ଟ ଲାଗୁଛି। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଜଲ୍ଦି ଜଲ୍ଦି ଆଉ ଟିକେ ଭଲ ପାଇବା ସପୋର୍ଟ କର। ତ 20K ହେବାକୁ ଯାଉଛି ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଆଜିର ବ୍ଲଗ୍ଟାକୁ ଆରମ୍ଭ କରିବା ଆଉ ଡେରି ବି ନ କରିକି, କାରଣ ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, କାଲି ଘୋଷ୍ଟ ବ୍ଲଗ୍ ସୁଟ୍ ହେବାର ଅଛି। ତ ଦେଖିବା କାଲି କ'ଣ ହେଉଛି, କାଲି ଘୋଷ୍ଟ ବ୍ଲଗ୍ ହେବ। ଆଜି କେଉଁ ବାର? ଆଜି କେଉଁ ବାର? ଆଜି ବାର ମନେ ନାହିଁ, ମାନେ କେତେ, ଟ୍ୟୁସଡେ, ମଙ୍ଗଳବାର ଅଛି। ତ କାଲି ଘୋଷ୍ଟ ବ୍ଲଗ୍ ହେବ, ଆପଣମାନେ ଦେଖିବେ କାଲି ଘୋଷ୍ଟ ବ୍ଲଗ୍। ତ ବେଶୀ ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆମର ଡେଲି ଲାଇଫ୍ ଷ୍ଟାଇଲ୍ ବ୍ଲଗ୍କୁ। Good morning. ଆଉ ପଢ଼ ପଢ଼, ତୁ ତ ସକାଳୁ ଖାଲି ବହି ଖାତା ଧରିକି ବସି ପଡ଼ୁଛୁ, କିନ୍ତୁ ପାଠ ସାଠ ନାହିଁ। Good morning. ଆଉ କଣ ସକାଳଟାରୁ ଏଇଟା କଣ କଖାରୁ ପତ୍ର ନେଇକି ପଳେଇଲା?
ଛତୁ ପୋଡ଼ା ହବ।
ଛତୁ ପୋଡ଼ା ହବ। ରେଡି। ଆଉ ଆଜି କଣ ଡାଳିମ୍ବ ବି ଚଢ଼େଇଛ କି?
ଖାଇବୁ ବୋଲି ବାବା ଖାଇବୁ।
ହଁ, ହଉ। ଆଉ ତ ଗାଇଜ୍, ବର୍ତ୍ତମାନ ଯାଇଥିଲି କୁଆଡ଼େ ନା ଗ୍ରୋସରୀ ଆଣିବାକୁ। ବାବା ଯାଇକି ଲିଷ୍ଟ ଦେଇ ଦେଇକି ପଳେଇ ଆସିଥିଲେ, ଆଉ ମୁଁ ଗଲି ନେଇକି ପଳେଇ ଆସିଲି। ଆଉ ବାହାରେ ଯେଉଁ ଭଳିଆ ଖରା ହେଉଛି ଆପଣମାନେ ଦେଖିପାରୁଥିବେ। ତ ମୋତେ ମାସ୍କ ବି ପିନ୍ଧିକି ଯିବାକୁ ପଡ଼ିଲା, କାରଣ କ'ଣ କହିଲ, ମୋ ଫେସ୍ଟା ମାନେ ଖରା ବାଜିବ ମାନେ ମୁଁ କଳା ପଡ଼ିଯିବି, ହେଲା କି? ତ ସେଥିପାଇଁ ମାସ୍କଟା ପିନ୍ଧିକି ପଳେଇଥିଲି। ଶଳା ବାହାର କରିକି ଏବେ ଘରକୁ ଯିବା, ଟେକିକି ନେଇକି ଯିବାକୁ ପଡ଼ିବ। ଘରେ ଯାଇ କଥା ହେଉଛି। ଗ୍ରୋସରୀ ଆଣିଲି ଭାରି, ନିଅ ରଖିଦିଅ।
ଗ୍ରୋସରୀ
ଏଥର କମ୍ ହେଇଛି, ଜାଣିଛ ନା ନାଇଁ?
ଆର ମାସରେ ଯୋଉ ଆଇଲା ହାରି ସବୁ ପେଟି।
ଏଥର ହେଇଛି ମାତ୍ର କେତେ, 1425 ଟଙ୍କା। ଏ ହେ, ମୋ ନମ୍ବରଟା ଦେଖା ହେଇଯାଇଛି, 1425 ଟଙ୍କା ହେଇଛି।
ନମ୍ବରଟାକୁ କାଟିବୁ।
ତ ଗାଇଜ୍, ଆମ ଘରେ ଗୋଟେ ନୂଆ ଆଇଟମ୍ ଆଜି ହେଉଛି। ଏଇଟା କ'ଣ ମମି, ଏଇଟା କ'ଣ ହେଉଛି? ଆରେ କୁଆଡ଼େ ଗଲ?
ଆଉ ଲୁଗା ତୋଳିବି ବା।
ଆ
ଲୁଗା ତୋଳି ଛତୁ ପୋଡ଼ା ହଉଛି ବା।
ଛତୁ ପୋଡ଼ା ହେଉଛି।
ମସଲା ଗୁଳେଇକି ଛତୁଟାକୁ ପୋଡ଼ା ହଉଛି।
କଖାରୁ ପତ୍ର ଯୋଉ ଆଣିଥିଲ ସେଇଥିରେ ନା?
କଖାରୁ ପତ୍ର।
ତ ଗାଇଜ୍, ଯୋଉ ଆମର କଖାରୁ ପତ୍ର ମମି ଆଣିଥିଲେ, ସେଇଟାକୁ ଦେଇକି ପୁରା ଗୋଟେ ପୁରା ବଢ଼ିଆ। ମୋତେ ତ ଏଇଆକୁ ଦେଖିକି ଇଚ୍ଛା ହେଉଛି ଖାଇଦେବି, ମାନେ ଏମିତି ପତ୍ର ଉପରୁ ଉପରୁ, କାରଣ କଖାରୁ ପତ୍ର ବି ତ ଖାଆନ୍ତି ନା। ତ ଏଇଆକୁ ମୋତେ ଲାଳ ବୋହିଲାଣି ମୋର ଦେଖିକି ପୁରା। ମମି ହାତ ରନ୍ଧା, ମମି ଏତେ ଟେଷ୍ଟି ଖାଇବା ବନାନ୍ତି, ସେଇଥିପାଇଁ ମୋ ମମି ଉପରେ ପୁରା ଫିଦା ଭାଇ। ଏତେ ଟେଷ୍ଟି ଖାଇବା ପୁଣି ଆଜି ଦେଖିଲା ବେଳକୁ ଭାଇ ମୋର ଲାଳ ପୁରା ବହୁଛି ଭାଇ। ଅଲଗା ପ୍ରକାର ଟେଷ୍ଟି ଦେଖାହେଉଛି, ଆଉ ବାସ୍ନାରେ ଅଧା ପେଟ ପୁରିଗଲାଣି ମୋର ପୁରା। ଏଇଟା ହେଉଛି ଗୋଟେ ଗାଉଁଲି ଦେଶୀ ଷ୍ଟାଇଲ୍ ଖାଇବା, କିନ୍ତୁ ଚୁଲି ଆମର ନାହିଁ, ତ ସେଥିପାଇଁ ଗ୍ୟାସ୍ରେ କଢ଼େଇ ଉପରେ, ଏ ଯେଉଁ କଢ଼େଇ କହୁଛି, ଏଇଟା କ'ଣ ତାୱା ଉପରେ ହେଉଛି, କାରଣ ଆମର ଚୁଲି ନାହିଁ। ତ ଚୁଲିରେ କରିଥିଲେ ଆହୁରି ଟେଷ୍ଟ ଲାଗିବ, କିନ୍ତୁ ଏଇଥିରେ ଆଜି ହେଉଛି। ତଥାପି ଦେଖିକି ବାସ୍ନା ଶୁଙ୍ଘିକି ତ ବହୁତ ଟେଷ୍ଟ ଲାଗୁଛି ଭାଇ, ଲାଳ ବୋହୁଛି। କିନ୍ତୁ ଆଉ ଯଦି ଚୁଲିରେ ହେଇଥାନ୍ତା, ମୋର ଆଉ କ'ଣ କ'ଣ ବୋହି ଯାଇଥାନ୍ତା, ଆଉ ବୁଝିପାରୁଥିବେ। ଆଉ ତ ଗାଇଜ୍, ବର୍ତ୍ତମାନ ମୁଁ ଉଠିଲି, ଶୋଇକି ଉଠିଲି, ତ ମାଇଣ୍ଡରେ ଏବେ ଗୋଟେ କଥାଟା ଆସିଲା, ଆଉ ଯେଉଁଟାକି ଆପଣମାନଙ୍କୁ କହିବାଟା ନିହାତି ଦରକାର, ଆଉ ସବୁ ପୁଅ ପିଲା ଏଇଟା ବି ଜାଣିବା ଦରକାର କି ଏଇଟା ହେଉଛି ଲାଇଫ୍ରେ କରିବା ଦରକାର, ତାଙ୍କ ଲାଇଫ୍ରେ ଏଇଟା ଦରକାର, ନିହାତି ଦରକାର ଭାଇ। ସତ କଥା କହୁଛି, ଆଜିକାଲି ଯାହା ବି ହେଉଛି, ଗୋଟେ କଥା ମନେ ରଖ, ମୁଁ ତୁମକୁ ଏକ୍ଜାମ୍ପଲ୍ ହିସାବରେ ଦେଉଛି, ଆଉ ସେଥିରୁ କିଛି ଶିଖ, ଆଉ ବାସ୍ ସେଇଟା କାମରେ ଲଗାଅ ଭାଇ। କାମରେ ଲଗାଇବ ଭାଇ, ଜୀବନ ବଦଳିଯିବ ତୁମର, କନଫର୍ମ ଲେଖିକି ଦେଉଛି, ଜୀବନ ବଦଳିଯିବ, ହେଲା। ତ କହୁଛି ଆପଣମାନଙ୍କୁ, ମାନେ ଧର ତମେ କାହାକୁ ଲଭ୍ କରୁଛ, ତମେ ତ କାହାକୁ ଲଭ୍ କରୁଛ, ବୁଝିଲ? ତମକୁ ସେ ବାର ବାର 6 ମାସ ଯାଉଛି, 5 ମାସ ଯାଉଛି, ହେଲା କି? ତ ମାନେ 5 ମାସ ଭଲରେ କଥା ହେଉଛି, ପୁଣି 5 ମାସ ପରେ 5 ମାସ କହିଦେଉଛି ମୋ ଫ୍ୟାମିଲି ପ୍ରୋବ୍ଲେମ୍, ଇଏ ପ୍ରୋବ୍ଲେମ୍, ସେ ପ୍ରୋବ୍ଲେମ୍, 5 ମାସ ସେମିତି କହିଦେଉଛି। ତାପରେ ଆଉ 5 ମାସ କ'ଣ କରୁଛି ନା ତୁମ ସହିତ ଟୋଟାଲି କଥାବାର୍ତ୍ତା ହିଁ ହେଉନି, ହେଲା କି? କଥାବାର୍ତ୍ତା ହେଉନି, କଥାବାର୍ତ୍ତା ତ ଟୋଟାଲି ବନ୍ଦ କରିକି ତୁମକୁ କହୁଛି ମୋ ଫ୍ୟାମିଲି ପ୍ରୋବ୍ଲେମ୍ ଭାଇ। ସେ ତାପରେ ପୁଣି ଆସିବ, ପୁଣି 5 ମାସ ଆସିବ, ପୁଣି ତୁମ ସହିତ କଥା ହେବ, ପୁଣି ଭଲସେ ମିଶିବ, ପୁଣି ତୁମକୁ 5 ମାସ ପରେ ପୁଣି ସେମିତି କରିବ। ଭାଇ, ତୁମେ କ'ଣ ଚୁତିଆ? ହାଁ, ତୁମେ କ'ଣ ଚୁତିଆ ନା ଅନେଇକି ବସିଛ ଭାଇ? ସିଏ କଲ୍ କରିବ, ମେସେଜ୍ କରିବ, ଭାଇ ବାହାରି ଯାଅ ଏଥିରୁ।
ସେ ଟୋଟାଲି ସେ ଝିଅ ଉପରେ ଫୋକସ୍ ହିଁ ଦିଅନି। ମାନେ ସେ ଝିଅ ଜାଣିଛି ଏତିକି କ'ଣ ନା ତମେ ତା ପାଇଁ ସଦାବେଳେ ଆଭେଲେବୁଲ୍, ହେଲା କି? ମାନେ କହୁଛି, ଆପଣମାନେ ଏଇଟାକୁ ପୁରା ମନେ ରଖ ଭାଇ, ସବୁ ପୁଅ ପିଲାମାନଙ୍କ ପାଇଁ କହୁଛି ଏଇଟା ଭାଇ, ସମସ୍ତେ ମନେ ରଖ, ବୁଝିଲ କି? ମାନେ ତମେ ସେ ଟୋକିକି ପୁରା ଟୋଟାଲି ଆଭଏଡ଼ କରିଦିଅ, କାରଣ ସେ ଜାଣିଦେଇଛି ତମ କମଜୋରି କ'ଣ, ବୁଝିଲ କି? ମାନେ ତମ ୱିକନେସ୍ ସେ ଜାଣିଦେଇଛି କି ତମେ ସେ ଯେଉଁଠି ଯାହା କରୁଛି କରୁ, ତମେ ସେ ଯେତେବେଳେ ବି ତମ ପାଖକୁ ଆସିବ, ତମେ ତାକୁ ଆକ୍ସେପ୍ଟ କରିବ। ତ ସିଏ ସେଇଟାର ଫାଇଦା ଉଠାଉଛି। ମୋ ଭାଇ, ତ ଚେଞ୍ଜ ହେଇଯା, ତ ଲାଇଫ୍ରେ ଆଗକୁ ବଢ଼ିବାର ଅଛି ତାହେଲେ ଏ ଚକ୍କର ସବୁ ଛାଡ଼, ଯେମିତି ଆଗକୁ ବଢ଼ିପାରିବୁ ତା ଉପରେ ଫୋକସ୍ କର। ଏଇ ଜମା ଏଇଥିରେ ପଶନା। ଆଉ ସିଏ ଜାଣିଛି ଯେ ତୋ ୱିକନେସ୍ କ'ଣ, ତୋ ୱିକନେସ୍, ଆଉ ସେ ଜାଣିଯାଇଛି ତୋ କମଜୋରି କ'ଣ। ସେ ଜାଣିଦେଇଛି ତୁ କି ସେ ଯେଉଁଠି ଯାହା ବି କରୁ, ଯେତେବେଳେ ବି ଆସୁ, ଯଦି ସେ ମାନେ ଏଇଟା ହେଉଛି କ'ଣ କହିଲ, ସେ ଗୋଟେ ଟାଇପ୍ର ଖେଳୁଛି ତୋ ସହିତ। ମାନେ 5 ମାସ ଆସିବ, 5 ମାସ କଥା ହେଇଯିବ। ଭାଇ, ଏଇଟା କ'ଣ ଗେମ୍? ମାନେ 5 ମାସ ଖେଳିବୁ, 5 ମାସ ଖେଳିବୁନୁ ଭାଇ? ତ ଏଇଟା ହେଉଛି ଗୋଟେ ଲାଇଫ୍ର କଥା। ଯେତେବେଳେ ଲାଇଫ୍ର କଥା ଆସେ, ତ ଯାହାର ଭାଇ ରହିବାର ଅଛି ନା, ସେ ସାରା ଜୀବନ ତୁମ ସହିତ ରହିବ ୱିଦାଉଟ୍ ଏନି ଏକ୍ସକ୍ୟୁଜ୍ରେ, ବୁଝିଲ କି? କିଛି ବି ଏକ୍ସକ୍ୟୁଜ୍ ନ ଦେଇକି ଆପଣମାନଙ୍କ ସହିତ ରହିବ। ତ ଆଜି ଆପଣମାନଙ୍କୁ ଏଇ ଜ୍ଞାନଟା ଦେଲି, ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବ, ତ ସିଓର କହିବ। କିନ୍ତୁ ଭାଇ, ସତ କଥା କହୁଛି, ଏଇ ଧନ୍ଦାରେ ପଡ଼ନି। ତ ଯାହା ବି ଯିଏ ଯଦି ତୁମକୁ ସେତିକି ପ୍ରାୟୋରିଟି ଦେଉଥିବ, ତାହେଲେ ସେ କେବେ ତୁମକୁ ଛାଡ଼ିକି ଯିବନି କି ତୁମକୁ କେବେ ହଇରାଣ କରିବନି କି ତୁମକୁ କେବେ ଚାହିଁବନି କି ତୁମେ କଷ୍ଟ ପାଅ, ହେଲା କି? ଆଉ ଯାହାର କଷ୍ଟ ଦେବାର ଥିବ, ସେ ଏମିତି ତ ବାହାନା କରିବ, ତମେ ବି ସେଇ ଚୁତିଆ ଭଳିଆ ବାହାନା ତାର ଶୁଣିବ, କାରଣ ତମେ ତାକୁ ଲଭ୍ କରୁଛ, ତମ ପାଇଁ ତ ତମ ମନରେ ତା ପାଇଁ କିଛି ଫିଲିଙ୍ଗସ୍ ଅଛି। ତ ଭାଇ, ସେ ଚୁତିଆ ଲାଇଫ୍ରୁ ବାହାର, ନିଜ ଲାଇଫ୍ ନିଜେ ଗଢ଼। ଆଉ ତମ ପଛରେ କେତେ ପିଲା ଆସିବେ, ସେଇଟା ତମେ ନିଜେ ବି ଦେଖିବ। ନିଜ ଲାଇଫ୍ରେ କେବଳ ନିଜ ପାଇଁ ଆଉ ନିଜ ଫ୍ୟାମିଲି ପାଇଁ ସମୟ ଦିଅ ଆଉ ନିଜ ଗ୍ରୋଥ୍ ଉପରେ ସମୟ ଦିଅ, ତ ବହୁତ ଆଗକୁ ତମେମାନେ ଯିବ ମୋ ଭାଇମାନେ। ତ ଏତିକି ସାନ ଭାଇର କଥାଟା ରିକ୍ୱେଷ୍ଟ, ଆଉ ଆପଣମାନଙ୍କୁ ଏତିକି ଶୁଣ, ମନ ଦେଇକି ଶୁଣ ଭାଇ, ତମେ ସିଓର କନଫର୍ମ ଲେଖିକି ଦେଉଛି, ତମେ ବହୁତ ଆଗକୁ ଯିବ ଭାଇ। ତମେ ବାପା ମାଆଙ୍କ କଥା ଶୁଣ, ଏଇ ଯେଉଁ ଫାଲତୁ ଆଲତୁ ଫାଲତୁ ଝିଅ ଚକ୍କରରେ ଜମା ବି ପଡ଼ନି ମୋ କଥା ହିସାବରେ, ବୁଝିଲ କି? ଆଉ ଗୋଟେ ଯେଉଁ ଫ୍ୟାମିଲି ପ୍ରୋବ୍ଲେମ୍, ଅଧିକାଂଶ ଝିଅ କ'ଣ କରନ୍ତି ଜାଣିଛ? ମାନେ ଫ୍ୟାମିଲି ପ୍ରୋବ୍ଲେମ୍ ଅଧିକ କହନ୍ତି। ମୁଁ ଏଇଟା ଝିଅମାନଙ୍କୁ ଖରାପ କରିକି କହୁନି, କିନ୍ତୁ ଏଇଟା ରିଏଲ୍ ଫ୍ୟାକ୍ଟ, ମାନେ ଏଇଟା ସତ କଥା। ତ ସେଥିପାଇଁ ମୁଁ କହୁଛି ନା, ପାଞ୍ଚ ଆଙ୍ଗୁଠି ସମାନ ନୁହଁ କି ସବୁ ଝିଅ ସମାନ ନୁହନ୍ତି, ହେଲା କି? ତ କିଛିଟା ଝିଅମାନଙ୍କ ପାଇଁ ହିଁ କହୁଛି, ହେଲା। ତ ସେଥିପାଇଁ କେହି ବି ଖରାପ ଭାବିବନି, ହେଲା। ତ ଆଉ ଗୋଟେ କଥା ବି ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯେଉଁ ଭାବନ୍ତି, କିଛିଟା ଲୋକ ଅଛନ୍ତି ଭାବନ୍ତି, ମାନେ କ'ଣ ଭାବନ୍ତି କହିଲ? ମାନେ ଭାବନ୍ତି କି ଭାଇ ଇଏ ହେଉଛି ମାନେ ଯାଇଥିଲା, ପୁଣି ଭଗବାନଙ୍କୁ ଡାକିଲି, ବୋଧେ ଭଗବାନ ମୋ ଲାଇଫକୁ ପୁଣି ଏଣ୍ଟ୍ରି କରେଇଦେଲେ। ଭାଇ, ଭଗବାନ ତୁମକୁ ପୁଣି ତା ଲାଇଫରେ ଏଣ୍ଟ୍ରି କରେଇ ନାହାନ୍ତି, ସେଇଟା ତ ଭୁଲ କରିଦେଲ ନା ଭାଇ, ସେଇଠି ଭୁଲ କରିଦେଲ ତମେ। ତ ସେ ଭୁଲ କରିବନି, କହୁଛି ସତ କଥା। ଭଗବାନ କ'ଣ ପାଇଁ ପୁଣି ତାକୁ ପଠାନ୍ତି ତୁମ ଲାଇଫକୁ? କ'ଣ ପାଇଁ? ଯେତେବେଳେ ଭଗବାନ ଜାଣିଛନ୍ତି ତୁମ ପାଇଁ କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ତୁମ ପାଇଁ ପରଫେକ୍ଟ ରହିବ, କେଉଁଟା ତୁମ ପାଇଁ ପରଫେକ୍ଟ ନୁହଁ। ତ ସେଥିପାଇଁ ଭଗବାନ କ'ଣ କରନ୍ତି ନା, ତାକୁ ଫାଷ୍ଟ ତୁମ ପାଖରୁ ଛଡ଼େଇ ଦିଅନ୍ତି, ଯିଏ ତୁମ ପାଇଁ ପରଫେକ୍ଟ ନୁହଁ, ହେଲା, ଛଡ଼େଇ ଦିଅନ୍ତି। ତୁମକୁ ଛଡ଼େଇ ଦେଲେ, ତୁମକୁ କିଛି ଦିନ ଆଦତ ଲାଗିଗଲା, ତୁମେ ଏକୁଟିଆ ଭଲସେ ଆରାମସେ ରହିବାକୁ ଚେଷ୍ଟା କରିଦେଲ, ବୁଝିଲ? ରହିବାକୁ ଚେଷ୍ଟା କରିଦେଲ, ରହିଲ ବି, ହେଲା। ତ ଦେଖ କେମିତିଆ ଫଣ୍ଡା କ୍ଲିଅର୍ କରୁଛି ଶୁଣ, ହେଲା। ତୁମେ ବି ଆରାମସେ ରହିଲ, ଆରାମସେ ରହିଲ। ତାପରେ କିଛି ଦିନ ପରେ ଭଗବାନ ଟେଷ୍ଟ ଗୋଟେ ନିଅନ୍ତି କି ଏ ପିଲାଟା ଠିକ୍ ବାଟକୁ ଆସିଲା ନା ପୁଣି ସେଇ ବାଟରେ ଅଛି, ହେଲା କି? ତ ଭଗବାନ ସେଥିପାଇଁ ପୁଣି ତାକୁ ଆଣନ୍ତି ଲାଇଫକୁ। ମୁଁ ଯେତିକି ବୁଝିଛି ଆପଣମାନଙ୍କୁ ବୁଝାଉଛି, ସେଇଟା ଶୁଣ ଭାଇ, ଭାଗ୍ୟ ଚେଞ୍ଜ ହେବ, ହେଲା। ତ ପୁଣି ରିଟର୍ଣ୍ଣ ଆଣନ୍ତି। ତମେ ଯଦି ପୁଣି ସେଇଥିରେ ପଡ଼ିଲ, ପୁଣି ଡାଉନଫଲ୍ ତୁମର ଷ୍ଟାର୍ଟ, ଲେଖିକି ଦେଉଛି, ଡାଉନଫଲ୍ ଷ୍ଟାର୍ଟ ହେଲା। ତ ସେଥିପାଇଁ ଭଗବାନ ଆଣନ୍ତି କି ଇଏ ଚେଞ୍ଜ ହେଲା, ସୁଧୁରିଲା, ଆଗକୁ ଯିବା ପାଇଁ ରେଡ଼ି ହେଲା ନା ସେଇଠି ପୁଣି ଅଛି ଯେଉଁଠି ସେ ଡାଉନଫଲ୍ ହେଇଥିଲା। ତ ସେଥିପାଇଁ ଭଗବାନ ପୁଣି ରିଟର୍ଣ୍ଣ କରାନ୍ତି ଆଉ ଟେଷ୍ଟ କରନ୍ତି। ତ ସେଇ ଟେଷ୍ଟରେ ତୁମକୁ ପାସ୍ ହେବାର ଅଛି। ତୁମେ ଯେମିତି ସେ ଛାଡ଼ିକି ଗଲାବେଳେ ଥିଲ, ସେମିତି ଆଗକୁ ଯେମିତି ରହି ବଢ଼ିକି ଆଉ ଆଗକୁ ତୁମ ପାଇଁ ସଦାବେଳେ ବେଟର୍ ହିଁ ଥୁଆ ହେଇଥିବ, କାରଣ ତ ଭଗବାନ ଜାଣିଛନ୍ତି ତୁମ ପାଇଁ କେଉଁଟା ପରଫେକ୍ଟ ହେଲା। ଆଉ ତୁମ ପାଇଁ ସଦାବେଳେ ପରଫେକ୍ଟ ଲେଖା ହେଇକି ଆସିଥିବ। ଆଉ ତୁମକୁ ସଦାବେଳେ ଯଦି ଗୋଟେ ତୁମେ କିଛି ଭୁଲ କରିନ କି କାହାର କିଛି ଖରାପ କରିନ, ସଦାବେଳେ ତୁମ ପାଇଁ ପରଫେକ୍ଟ ହିଁ ଆସିବ। ଏଇଟା ମୁଁ କହୁଛି, ଏଇଟା ମୁଁ ନିଜେ ଅନୁଭବ କରିଛି, ସେଥିପାଇଁ ମୁଁ କହୁଛି। ଯଦି ତୁମେ କେବେ କାହା ସହିତ ଖରାପ କରିନ କି କାହାକୁ କିଛି ମାନେ ଧୋକା ଦେଇନ, ହେଲା, ତମ ଲାଇଫ୍ରେ ସିଓର କନଫର୍ମ କହୁଛି, ବହୁତ ବଢ଼ିଆ ପିଲା ଆସିବ, ଯିଏ ତମକୁ ବୁଝୁଥିବ, ତମ ମନକୁ ଭଲ ପାଉଥିବ, ତମ ଫ୍ୟାମିଲିକୁ ଭଲ ପାଉଥିବ, ସେଇଭଳିଆ ଝିଅ ଆସିବ। ତ ସେଗୁଡ଼ା ଛାଡ଼ ଭାଇ, ସଦାବେଳେ ବେଟର୍ ହିଁ ପାଇବ ଯଦି କିଛି ଖରାପ କରିନ। ଭଗବାନ ଏତେ ବି ନିଷ୍ଠୁର ନୁହନ୍ତି, ହେଲା। ତ ବହୁତ କିଛି ଜ୍ଞାନ ଦେଇଦେଇଛି ଭାଇ। ବିନା ବହୁତ ଲୋକ ତ ସ୍କିପ୍ କରିଦେଇଥିବେ, କିନ୍ତୁ ଯେତିକି ଲୋକ ସ୍କିପ୍ କରିନଥିବେ, ସେତିକି ଲୋକ ବହୁତ କିଛି ବୁଝିକି ଯାଇଥିବେ। ତ ସେତିକି ଲୋକ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲ ଏବେ ଯିବା, ବାହାରିକି ଯିବା ସନ୍ଧ୍ୟାବେଳ ଖଟିକୁ ଟିକେ ବୁଲାବୁଲି କରିବା। ରାଜା ଆସିବେ, ତ ବୁଲାବୁଲି କରିବା, ଆସିବା। ଆଉ ତ ଗାଇଜ୍, ଗାଡ଼ି ନେଇକି ଆସୁଥିଲି, ଏଇଟାକୁ ଦେଖ କ'ଣ ହେଲା। ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଇକି ଘଷି ହେଇଗଲା। ଏଇଟା କେମିତି ମୋଡ଼ି ହେଇଗଲା ଦେଖ। ଭାରି କଷ୍ଟ ଲାଗୁଛି, ଏମିତି ହେଇଗଲା। ତ ମାନେ ଏଇଟା ଏମିତି ଥିଲା, ଯେଉଁ ସେ ଇଏରେ ଘଷିଗଲା, ତାପରେ ଏଇଟା ଟେକି ହେଇଗଲା। ଆଉ ଗୋଟେ ମନ ଦୁଃଖ ଲାଗୁଛି ମୋ। ଗାଇଜ୍, ଗାଡ଼ିର ଆପଣମାନେ ଦେଖିଲେ ଏମିତି ହେଇଛି, ତ ବହୁତ ମନ ଦୁଃଖ ଲାଗିଲା। ତ ଘରେ କେହି ବି ନାହାନ୍ତି, ତ ସେଥିପାଇଁ ମୁଁ ପଳାଇଲି କୁଆଡ଼େ ନା ସେଇ ମନ ଦୁଃଖରେ ଟିକେ ଚାଉମିନ ଟିକେ କରିଦେବା ଆଉ ଟିକେ ଖାଇଦେବା। ଭାରି ଜୋର ଭୋକ ଲାଗିଲାଣି। ଦେଖ, ମୋ ରେସିପି ଏବେ ଚାଲିଛି ପ୍ରୋସେସିଂରେ। ଦେଖ, ଏକୁଟିଆ ସବୁ କରିବାକୁ ପଡ଼ୁଛି। ଏଟା ବି ଦେଖ ଫୁଟୁଛି ନା, ବନ୍ଦ କରିଦେଲି, ବନ୍ଦ କରିସାରିଲେଣି। ଟିକେ ଥଣ୍ଡା ହେଇଗଲେ ବାହାର କରିଦେବା। ଆଉ ତ ଗାଇଜ୍, ଦେଖିପାରୁଥିବ, ଘରେ ଏକୁଟିଆ ରହିଲା, ମୋତେ ଟିକେ ରୋଷେଇ, ମୁଁ ରୋଷେଇ କରିକି, ନିଜେ ରୋଷେଇ କରିକି ଖାଇବାକୁ ଟିକେ ଭଲ ଲାଗେ, କାରଣ ନିଜେ ରୋଷେଇ କରିକି ଖାଇବାଟା ଟିକେ ମଜା ଅଲଗା। ଗାଇଜ୍, ମୋର ସ୍ପେଶାଲ ଜିନିଷ ଅନ୍ ପ୍ରୋସେସିଂ ଚାଲିଛି। ଆରେ ପୁଣି ଏବେ ଖାଲି ଘଣ୍ଟା ଘଣ୍ଟି ଚାଲିଛି। ମୁଁ ଆପଣମାନଙ୍କ ସହିତ ଏତେ ଗପି ଦେଉଛି, ଶଳା ଇଆଡ଼େ କେତେବେଳେ ସିଏ ଲାଗିଯିବ। ଏଇ ଲାଗିଗଲା ତ, ଲାଗିଯାଇଛି ତ ଗଲା, ଆଉ ଲାଗିଯାଇଛି। ଦେଖ ମୁଁ କେତେ ଭଲସେ ବନେଇଛି। ତ ମୁଁ ଯେତେବେଳେ ବାହାର କରିବି ସେତେବେଳେ ଦେଖିବି, ନହେଲେ ପୁଣି ଲାଗିଯିବ, ପୁଣି ଆଉ ଟେଷ୍ଟ ଲାଗିବନି। ଆଜି କଥା ହେଉଛନ୍ତି ମମି ମାମୁଁ ଝିଅ ସହିତ, ଆମର କୁନି ଝିଅଟା ସହିତ। କ'ଣ କହୁଛୁ? ମୁଁ ଶୋଇଛି।
ନାଇଁ ଲୋ, ଚାଉମିନ କରିକି ଖାଉଛି।
ଆରେ ମୋ ଗାର୍ଲଫ୍ରେଣ୍ଡ ଭିଡ଼ିଓ ଦେଖିଲୁ? ଆଁ?
କଣ ଗୋଟେ ସାନ କହୁଛି।
ମୋ ଗାର୍ଲଫ୍ରେଣ୍ଡ ଭିଡ଼ିଓ ଦେଖିଲୁ?
ତାକୁ ଟିକେ ଦଉନୁ କିରେ।
ତୁ କ'ଣ ଖାଇବୁ କହିଲୁ? ତୁ ଖା ନା, ପେଟି ହେଇଯିବୁ।
ସେ ଚିକେନ ଚକୁଳି ଖାଉଛି।
ହଁ, ଚିକେନ ଚକୁଳି ଖାଉଛି, ମତେ ଦଉନୁ। କ'ଣ କହୁଛି?
ସବୁଦିନ ଖାଉଛି।
ସବୁଦିନ ଖାଉଛୁ? ଆଉ ଖାଉତା, ତୁ ତ ଆମକୁ ଦଉନୁ, ଆଉ ତୁ ଖାଉତା, ଆମର କ'ଣ ହେଲା? ହଉ, ତମର ଆସୁ। ଆଉ ମୋର ବର୍ତ୍ତମାନ ରେଡ଼ି ହେଇକି ଆଇଲା ହାରି ଚାଉମିନ, ହେଲା କି? କେମିତି କ'ଣ ଦେଖାହେଉଛି ଆପଣମାନେ କମେଣ୍ଟରେ ତ କହିବେ। ମୁଁ ସମସ୍ତଙ୍କୁ, ଆମ ଘରର ସମସ୍ତଙ୍କୁ ଟିକେ ଗୋଟେ ଗୋଟେ ବାଇଟ୍ ଖୁଆଇବି, ହେଲା କି? ଆଉ ପଚାରିବି କେମିତି କ'ଣ ଟେଷ୍ଟ ଲାଗିଲା, ସେଇଟା ଦେଖିବା। ଆଉ ଫାଷ୍ଟ ଆରମ୍ଭ ତୋଠୁ, ଗୋଟେ ବାଇଟ୍ ନେ, କହ କେମିତି ଲାଗୁଛି।
ମୁଁ ଆଗରୁ ଖାଇଛି, ବହୁତ ଭଲ ଲାଗୁଛି।
ନାଇଁ, ଏବେ ଖା, ଏବେ ଗୋଟେ ଏତେ ଦିନ ପରେ କରିଛି ନା ନୂଆ, ତ ଦେଖ ଦେଖ, ଟେଷ୍ଟ ସେଇଆ ଅଛି ନା ଚେଞ୍ଜ ହେଇଛି?
ମଣିଷ ତ ଗୋଟିଏ ଅଛି ନା। ଖାଇବା ଚେଞ୍ଜ ହେଲା କଣଟା?
ହଉ ହଉ, ଖା ଖା ଖା, ଖାଇ କହ। ଖାଇଲୁ, କ'ଣ ଲାଗୁଛି?
ସବୁଦିନ ଗୋଟେ ଟାଇପ୍ ଲାଗେ, ଆଜି ପ୍ଲେନ୍ ଟାଇପ୍ ଲାଗୁଛି ଟିକେ।
ହଁ, ପ୍ଲେନ୍ ଟାଇପ୍, ଲୁଣଟା କମ୍ ହେଇଯାଇଛି, ସେଥିପାଇଁ। ମୁଁ ବି ଖାଇକି ଦେଖିଦେଲି। ଆଉ ପରେ ପରେ ପକେଇଲେ ଭଲ ଲାଗିବନି। 10ରୁ କେତେ ଦେବୁ?
9 ଦେଇଦେବି।
9। ଆଉ ଗୋଟେ?
ଆଉ ଗୋଟେ
ଏଡ଼େ କଞ୍ଜୁସ, ଏଡ଼େ କଞ୍ଜୁସ ତୁ। ନ ଦେଲା, ଆଉ ଗୋଟେ ଦେଇ ଦେଇଥାନ୍ତା।
ଯାହା ଟିକେ ନର୍ମାଲ ଲାଗୁଛି, ଆଗ ଭଳିଆ ସ୍ପାଇସି ଲାଗୁନଥିଲା।
ହଁ? ନାଇଁ ନାଇଁ, ନା ନା, ଗୋଟେ କମେଇ ଦେଲା ନା, ଏତେ କଞ୍ଜୁସ, ଛେ। ମମି ସବୁ ଏବେ ମମିକୁ ଦେବା।